ବିଭିନ୍ନ ଦାବି ନେଇ ବାଲେଶ୍ୱର ପୌରପାଳିକାର ସଫେଇ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ଧାରଣା ଦେଇଥିଲେ। ଏଆଇଟିୟୁସିର ନେତୃତ୍ୱରେ ଗୁରୁବାରଠାରୁ ପୌରପାଳିକା କାର୍ଯ୍ୟାଳୟ ପରିସରରେ ଏହି ଧାରଣା ଦିଆଯାଇଥିଲା। ବାଲେଶ୍ୱର ପୌରପାଳିକା ଅଧୀନରେ ଥିବା 31ଟି ୱାର୍ଡର ସଫେଇ କାର୍ଯ୍ୟ ପାଇଁ ଟେଣ୍ଡର ନେଇଥିବା ଠିକାଦାର ଜଣକ ପ୍ରତି ମାସରେ ଇପିଏଫ୍ ଏବଂ ଇଏସ୍ଆଇ ବାବଦକୁ ଅର୍ଥ ସେମାନଙ୍କ ଦରମାରୁ କାଟୁଛନ୍ତି। ତେବେ ସେହି ଅର୍ଥକୁ ଇପିଏଫ୍ରେ ଜମା କରୁନାହାନ୍ତି। ଅନ୍ୟପଟେ ଠିକାଦାରଙ୍କ କାର୍ଯ୍ୟକାଳର ଅବଧି ଶେଷ ହୋଇଯାଇଥିଲେ ବି ପୌରପାଳିକା ପକ୍ଷରୁ ନୂଆ ଠିକାଦାରଙ୍କ ସହ ଚୁକ୍ତି କରାଯାଉନାହିଁ। ଫଳରେ ସମ୍ପୃକ୍ତ ଠିକାଦାର ଜଣକ ମନୋମୁଖୀ କାର୍ଯ୍ୟ କରୁଥିବା ଧାରଣାରତ ସଫେଇ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସଂଘ ପକ୍ଷରୁ ବାରମ୍ବାର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଯିବା ସହ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଆଜି ପର୍ଯ୍ୟନ୍ତ କେହି ସେମାନଙ୍କ କଥା ଶୁଣୁନଥିବା ଧାରଣାକାରୀମାନେ କହିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କେହି ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଧାରଣାରେ ବସିଛୁ ଏଇଥିପାଇଁ ଯେ ଆମର ଆଜି 5 ବର୍ଷ ହେଲାଣି ଆମେ ମ୍ୟୁନିସିପାଲିଟିରେ ସଫେଇ କର୍ମଚାରୀ ହିସାବରେ କାମ କରୁଛୁ। ବାଲେଶ୍ୱର ସହରଟାକୁ ଆମର 300 ଲୋକ ସଫା କରୁଛନ୍ତି, କିନ୍ତୁ ଆମର ଯେଉଁ SI EPF କଟା ହେଉଛି, କାହାର 5 ଦିନର ଡିପୋଜିଟ୍ ହେଇଛି, କାହାର 6 ଦିନର ଡିପୋଜିଟ୍ ହେଇଛି, କାହାର ଟୋଟାଲି ହେଇନାହିଁ ଡିପୋଜିଟ୍। ତାହେଲେ ଆମେ ସେ ପଇସା ପାଇବୁ କେମିତି? ଆମ ପିଲା ଛୁଆ ଚଳିବ କେମିତି? ଆଉ ଯେଉଁ ରହିଲା ଦରମା କଥା, ଦରମା 2 ମାସ ହେଇଗଲାଣି, ଆଜିକି 26 ତାରିଖ ହେଲାଣି, ଆମେ ଦରମା ଟୋଟାଲି ପାଇନୁ। ତାହେଲେ ଆମ 6000 ଟଙ୍କା ଦରମାରେ ଆମେ କେମିତି ପିଲା ଛୁଆ ସଂସାର ଧରିକି ଚଳିବୁ? ଆମେ ଏଇ କଥା ବାରମ୍ବାର ବାରମ୍ବାର ଧାରଣାରେ ବସିଛୁ, ବାରମ୍ବାର ଜଣେଇଛୁ ଅଫିସରକୁ, ହେଲ୍ଥ ଅଫିସର, ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତଙ୍କୁ ଆମେ ଜଣେଇଛୁ, କିନ୍ତୁ କେହି ଆମ କଥା ଶୁଣିବାକୁ ନାରାଜ। କହୁଛନ୍ତି ସମସ୍ତେ ଯେ ହଁ, ତୁମ କଥା ଆମେ ବୁଝିଦେବୁ, କିନ୍ତୁ କେହି ଆମ କଥା ବୁଝୁନାହାନ୍ତି। ପଛକ ଟ୍ରାନ୍ସଫର୍ ହେଇକି ପଳେଇ ଯାଉଛନ୍ତି, କୌଣସି କଥା ଆମର ବୁଝୁନାହାନ୍ତି। ଯେତେ ପର୍ଯ୍ୟନ୍ତ ଆମ କଥା ନ ଶୁଣିବେ, ଆମେ ସେତେ ପର୍ଯ୍ୟନ୍ତ ବାଲେଶ୍ୱର ସହରଟା ସଫେଇ କରିବୁ ନାହିଁ। ସବୁଦିନ ବସିବୁ ଆମେ ଏଇଠି।
ଆମର ଆଜିକି 4 ବର୍ଷ ହେଲାଣି ଆମେ ଯେଉଁ ଅଫିସରଙ୍କ ମାଧ୍ୟମରେ, ଆମେ ଯେଉଁ ଅଫିସରଙ୍କ ମାଧ୍ୟମରେ ଆମେ ଯେଉଁ କଣ୍ଟ୍ରାକ୍ଟର ଠିକା କର୍ମଚାରୀ ଆମ କରିଛ, ଯେଉଁ ଠିକାଦାରଙ୍କ ପାଖରେ ଆମେ ଯେଉଁ କାମ କରୁଛ, ସେ ଠିକାଦାରଙ୍କ ଏମିତି ଠିକାଦାରଙ୍କୁ ଦେଲେ ଯେ ଆମର ସଲିଡ଼ ମାନେ ଆମ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ EPF ESI ଯେଉଁ କାଟିବା କଥା, ତାକୁ ଆମେ ଗ୍ରହଣ କରୁଥିଲୁ ଏବଂ ସେ ଆମର କାଟୁଥିଲେ। କିନ୍ତୁ ପ୍ରତ୍ୟେକ ମାସରେ ସେ କାଟୁଛନ୍ତି ଆମର EPF ESI, କିନ୍ତୁ ଆମ ଖାତାରେ ଜମା କରୁନାହାନ୍ତି ଟୋଟାଲ୍। ଆଜିକି 4 ବର୍ଷ ହେଇଗଲାଣି, ତାଙ୍କ କଣ୍ଟ୍ରାକ୍ଟ ଛାଡ଼ିବା ଉପରେ ବସିଲେଣି, କିନ୍ତୁ କର୍ତ୍ତୃପକ୍ଷ କୌଣସି ତାକୁ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଆମକୁ ପେଟ ପାଟଣା ପାଇଁ ଆମର ଯେଉଁ ହସ୍ପିଟାଲ, ମୋ ଦେହ ପା ଖରାପ ହେଲେ ଆମେ ହସ୍ପିଟାଲ ପଡ଼ୁଛୁ, ତାର ESI card କରିପାରୁନାହାନ୍ତି। ଆମେ ବହୁତ ହଇରାଣ ହରକତରେ ଆମେ ବହୁତ ପଡ଼ୁଛୁ। କିନ୍ତୁ ଆମର EPF ପଇସା ଯେଉଁ ଜମା, ଆମ ଭବିଷ୍ୟତ ନିଧି ପାଣ୍ଠିରେ ଯେଉଁ ପଇସା ଜମା ହେବା କଥା, ଆମ ବୟସ ହେଲେ ଯାହା ହଉ ଆମ ପେନ୍ସନ୍ ଅଧିକାର କିଛି ପାଇପାରିବା, କିନ୍ତୁ ତାହା ମଧ୍ୟ ବି କିଛି ଜମା କରିନାହାନ୍ତି। ଆମେ ପେନ୍ସନ୍ ବି ମଧ୍ୟ ଆମେ ପାଇପାରିବୁ ନା। ଆମେ ପିଲା ଛୁଆ ଧରି କେମିତି ଚଳିବା? ଆମେ ଯେଉଁ କର୍ତ୍ତୃପକ୍ଷ ଆମ ପାଖରୁ ଆମେ ତାଙ୍କ କଥା ମାନିକି ଆମେ ଯେଉଁ କାମ କରୁଛୁ, ଆମେ ତା ଆମେ କାମ କରି କ'ଣ ଲାଭ ଆମେ ପାଇଲେ?
ସହରର 31ଟି ୱାର୍ଡର ସଫେଇ ପାଇଁ 5ଟି ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରତି ୱାର୍ଡରେ 10 ଜଣ ଲେଖାଏଁ ସଫେଇ କର୍ମଚାରୀଙ୍କୁ ମିଶାଇ 310 ଜଣ ଆବଶ୍ୟକ ଥିବା ବେଳେ ଏବେ ମାତ୍ର 280 ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ତେବେ ବର୍ଷକ ଭିତରେ ପୌରପାଳିକା ଉକ୍ତ ଠିକାଦାରଙ୍କୁ ଇପିଏଫ୍ ଏବଂ ଇଏସ୍ଆଇ ବାବଦକୁ 1 କୋଟି 31 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ ହେଁ ଠିକାଦାର ଜଣକ ଏହି ଅର୍ଥ ଜମା କରିନଥିବା ଏଆଇଟିୟୁସି ପକ୍ଷରୁ ଅଭିଯୋଗ ହୋଇଛି।
ଏମାନଙ୍କୁ ସର୍ବନିମ୍ନ ମଜୁରୀ ଆଇନ ଅନୁସାରେ ଦରମା ଦେବା ପାଇଁ କଣ୍ଟ୍ରାକ୍ଟରେ ଅଛି, ଦେଉଛନ୍ତି। କିନ୍ତୁ ଯେଉଁ PF ESI ୟାଙ୍କ ପାଇଁ ଲାଗୁ କରାଗଲା 2015 ମସିହାରୁ, ଯଦିଓ ୟାଙ୍କ ଦରମାରୁ PF ବାବଦକୁ ଏବଂ ESI ବାବଦକୁ ସରକାରଙ୍କର ଯେଉଁ ଅଛି ପରସେଣ୍ଟେଜ କାଟିବା କଥା, ଟଙ୍କା କଟା ହେଉଛି ରେଗୁଲାର, କିନ୍ତୁ PF ଏବଂ ESIରେ ସେମାନେ ସେଇଟା ଜମା କରୁନାହାନ୍ତି। ଆମେ ଗତ ଏଇ ଜୁଲାଇ ମାସର ପ୍ରଥମରେ ଆମେ ମାଗିଥିଲୁ RTIରେ ଯେ PF ଏବଂ ESI ବାବଦରେ ବାଲେଶ୍ୱର ମ୍ୟୁନିସିପାଲିଟି କେତେ ଟଙ୍କା କଣ୍ଟ୍ରାକ୍ଟରମାନଙ୍କୁ ପେମେଣ୍ଟ କରିଛନ୍ତି ଏବଂ କଣ୍ଟ୍ରାକ୍ଟର କେତେ ଟଙ୍କା PF ESIରେ ଜମା କରିଛି। ସେଇ RTIରେ ଆମେ ଯାହା ସୂଚନା ପାଇଲୁ, ପାଖାପାଖି କୋଟିଏ 32 ଲକ୍ଷ ଟଙ୍କା ଯାହା ସିଏ ଉଠେଇଥିଲେ ପୌର ପରିଷଦ ପାଖରୁ, ସେଇଟା ସେ ଡିପୋଜିଟ୍ କରିନାହାନ୍ତି, ଡିଫଲ୍ଟ କରିଛନ୍ତି। ଏବଂ ଏ ବାବଦରେ ଆମେ ବାରମ୍ବାର ବାଲେଶ୍ୱର ମ୍ୟୁନିସିପାଲିଟି, ବାଲେଶ୍ୱର ଜିଲ୍ଲାପାଳଙ୍କ ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ ବା ପଦକ୍ଷେପ ନିଆ ହେଲା ନାହିଁ କେମିତି ୟାଙ୍କର ପଇସା ଡିପୋଜିଟ୍ ହେବ। ଇଏ ଧାରଣା ଆମ ଦାବି ହାସଲ ପର୍ଯ୍ୟନ୍ତ ଚାଲିବ।
ଏ ସମ୍ପର୍କରେ ପୌର ନିର୍ବାହୀ ଅଧିକାରୀ ଡକ୍ଟର ଚିତ୍ରସେନ ରାଉତଙ୍କୁ ପଚାରିବାରୁ ସଫେଇ କର୍ମଚାରୀଙ୍କ ସମସ୍ୟା ସମ୍ପର୍କରେ ଅବଗତ ଥିବାର କହିଥିଲେ। ସଂଘ ପକ୍ଷରୁ ଅଭିଯୋଗ ହେବା ପରେ ସଫେଇ କର୍ମଚାରୀଙ୍କ ଇପିଏଫ୍ ଟଙ୍କା ଜମା କରିବା ପାଇଁ ଠିକାଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଅନ୍ୟପଟେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ସେମାନେ ତାଙ୍କର 4 ନମ୍ବର ଜୋନ୍ ପାଇଁକା ତାଙ୍କର କଣ୍ଟ୍ରାକ୍ଟର ତାଙ୍କୁ କ'ଣ ପଇସା ଦେଇନି, ସେଥିପାଇଁ ସେମାନେ ଧାରଣାରେ ବସିଛନ୍ତି, ଯେଉଁଥିପାଇଁ ଆମର କୌଣସି ଭୁଲ ନାହିଁ। କାରଣ ନିୟମ ଅନୁସାରେ, ଆମର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅନୁସାରେ କଣ୍ଟ୍ରାକ୍ଟର ତାଙ୍କୁ ପେମେଣ୍ଟ କରିବା କଥା, ଆମଠୁ ରିଇମ୍ବର୍ସମେଣ୍ଟ କରିବା କଥା। ଇଭିନ୍ ବର୍ତ୍ତମାନ ବି ଆମେ ଦରମା ଦେବୁ, ତାଙ୍କୁ ଆମେ ଡାଇରେକ୍ଟ ଦେବାର ନାହିଁ, ଆମେ କଣ୍ଟ୍ରାକ୍ଟର ଦେବୁ, କଣ୍ଟ୍ରାକ୍ଟର ତାକୁ ପେମେଣ୍ଟ କରିବ। କିନ୍ତୁ ସେମାନେ ଯେଉଁ ଇଏ କରୁଛନ୍ତି, ସେମାନେ ବୁଝିବାର କିଛି ଭୁଲ ରହିଛି କିମ୍ବା ତାଙ୍କୁ କିଛି ଲୋକ ଉସ୍କେଇକି ଏଇ ଜିନିଷ କରାଉଛନ୍ତି, ସେଇଟା ଆମେ ଜାଣିପାରୁନୁ। କିନ୍ତୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେମାନେ ତାଙ୍କର କାମ କରନ୍ତୁ ଆଉ ସହରର ପରିମଳ ବ୍ୟବସ୍ଥାକୁ ସୁଧାରନ୍ତୁ। ବର୍ତ୍ତମାନ ଆଜିର ଯେଉଁ ଆମର ବର୍ତ୍ତମାନ ଅଛି, ଆମର କିଛି ଅସୁବିଧା ନାହିଁ, ଆମେ ଠିକ୍ଠାକରେ କାମ ଚାଲୁଛୁ। ଆମର ଯେଉଁ ଏକ୍ଜିଷ୍ଟିଂ ସୁଇପର ମ୍ୟୁନିସିପାଲିଟିର, ତାଙ୍କୁ ନେଇ କାମ କରୁଛୁ, ପ୍ଲସ୍ ଆମର ଯେଉଁ ଟ୍ରାକ୍ଟର ତାକୁ ଲିଫ୍ଟିଂ ମଧ୍ୟ ଠିକ୍ରେ କରୁଛି। ବର୍ତ୍ତମାନ ଠିକ୍ଠାକ୍ ଚାଲିଛି, ପରିମଳ ବ୍ୟବସ୍ଥା ଠିକ୍ଠାକ୍ ଅଛି। ଆମେ ବର୍ତ୍ତମାନ ଠିକ୍ ସେଇଭଳି ମଧ୍ୟ କାମ କରିବୁ। ଯଦି ଏମାନେ କିଛି କରନ୍ତି, ଆମେ ମଧ୍ୟ ସେଇଭଳି କାମ କରିବୁ। EPF ଇଏଟା ତାଙ୍କର ଡାଇରେକ୍ଟ ଇଏ ଭିତରେ ଆସୁଛି, ପର୍ଭ୍ୟୁ ଭିତରେ କଣ୍ଟ୍ରାକ୍ଟର। ଆମେ ପ୍ୟାକେଜ୍ ସିଷ୍ଟମ୍ କରିଛୁ, ପ୍ୟାକେଜ୍ ଅନୁସାରେ ଆମେ କଣ୍ଟ୍ରାକ୍ଟରକୁ ପେମେଣ୍ଟ କରୁଛୁ, କଣ୍ଟ୍ରାକ୍ଟର ତାଙ୍କର ସେଇ ଅନୁସାରେ ଡିପୋଜିଟ୍ କରିବା କଥା। କିନ୍ତୁ ଆମର ଏଇଟା ନଜରକୁ ଆସିଛି, ଆମ ଡିଷ୍ଟ୍ରିକ୍ଟ ଲେବର ଅଫିସର ମଧ୍ୟ ତାଙ୍କୁ ଇଏ କରିଛନ୍ତି, ନୋଟିସ୍ କରିଛନ୍ତି। ତାର ଡିସ୍କସନ୍ ଅଛି 29 ତାରିଖ ଦିନ। ତାପରେ ସେମାନେ ଇଏ କରିକି କ'ଣ ତାର ନିର୍ଯାସ ବାହାରିବ, ସେ ନିର୍ଯାସ ଅନୁସାରେ ଆମକୁ ଯେଉଁ ଅନୁସାରେ ଡାଇରେକ୍ସନ୍ ଆସିବ, ସେ ଅନୁସାରେ କାର୍ଯ୍ୟ କରିବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।